ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। କାଲି ରାତିରେ ଆମ ଗାଁରେ ଗୋଟେ ଘଟଣା ଘଟିଯାଇଛି। ସେ ଘଟଣା ପାଇଁ ଦାୟୀ କିଏ, ସେଇଟା ଆପଣମାନେ ବିଚାର କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ମନକୁ ଯାହା ଆସୁଛି ସେଇଟା ଆପଣମାନଙ୍କୁ କହିବି, ଠିକ୍ କି ଭୁଲ ଆପଣମାନେ ଟିକେ ଦେଖିବେ। ତ ଗତକାଲି ରାତିରେ 50-60ଟା ହାତୀ ଆମ ଗାଁକୁ ପଳେଇ ଆସିଥିଲେ। ଏଇଟା ହିଁ ଘଟଣା ଘଟିଛି। 50-60ଟା ହାତୀ ଯେତେବେଳେ ଯେଉଁ ଗାଁକୁ ପଶେ, ସେ ଗାଁର ଅବସ୍ଥା ଯାହା ହେଇଥିବ, ସେ ଗାଁର ଲୋକମାନଙ୍କ ଅବସ୍ଥା ଯାହା ହେଇଥିବ, ଆପଣମାନେ ଜାଣିପାରୁଥିବେ। ତ ଆମର ଅବସ୍ଥା ବି ସେଇଭଳିଆ ହେଇଥିଲା। ସମସ୍ତେ ଉଠି ପଡ଼ିଲେ। ଉଠିଲା ପରେ ହାତୀମାନଙ୍କୁ ଆମେ ଗୋଡ଼େଇଲୁ। ହାତୀମାନଙ୍କୁ ଗୋଡ଼େଇବୁ କ'ଣ, ସେମାନେ ଓଲଟା ଆମକୁ ଗୋଡ଼େଇଲେ। ଆରେ ହାତୀ କି ଡରିବା ଜନ୍ତୁ? ହାତୀ ଡରୁ ନାହିଁ। ଆଜିକାଲି ହାତୀ ଜାଣି ଯାଇଛନ୍ତି ଏଇମାନେ ମଣିଷ ଆଉ ୟାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ, ଏମାନେ ଯଦି ଆମକୁ ମାରିବେ ତାଙ୍କୁ ଜେଲ୍ ହେଇଯିବ। ଏ ନିୟମ କାନୁନ ବିଷୟରେ ହାତୀମାନଙ୍କୁ ଭଲ ଭାବରେ ଜଣା। ସରକାର ନିୟମ କାନୁନ କରିଛନ୍ତି ନା, ସରକାର ସହିତ ହାତୀମାନଙ୍କର ଭଲ ହାତ ଅଛି, ସେଇଥିପାଇଁ ସେମାନେ ଡରୁନାହାନ୍ତି। ଆମେ ଯେତେ ଗୋଡ଼େଇଲେ ବି ସେମାନେ ଓଲଟା ଆମକୁ ଗୋଡ଼ଉଛନ୍ତି। ଆଉ ବନ ବିଭାଗର ତ ଦେଖା ନାହିଁ, ସେ ତ ଶୋଇପଡ଼ିଥିବେ ଆରାମରେ, ଘୁଙ୍ଗୁଡ଼ି ମାରୁଥିବେ, ଆଉ ତାଙ୍କର ଦେଖା ନାହିଁ। ସେ ଯେତେବେଳେ ହାତୀ ପଳେଇଯିବେ, ଲାଷ୍ଟରେ ସେମାନେ ଆସିଲା ପରେ ପଚାରିବେ କେଉଁଠି କ'ଣ ହେଲା। ସେତେବେଳକୁ କାହାକୁ ମାଡ଼ି ଦେଇଥିବେ, ଯଦି ସେ ମରିଯାଇଥିବ ତାକୁ ଟିକେ ଦେଖାଦେଖି କରିବେ, ତାପରେ କାହାର କ'ଣ କ୍ଷତି ହେଲା ସେଗୁଡ଼ା ଟିକେ ଚାହାଁ ଚାହିଁ କରିବେ, ଏଇଭଳିଆ କଥା। ତ କାଲି ସେମିତି କିଛି ଘଟଣା ଘଟି ନାହିଁ, ମାନେ ମଣିଷ ପ୍ରତି ଯେଉଁ ମରିଯିବା କି କିଏ ମାଡ଼ିଦେବ ସେଭଳିଆ ମାଡ଼ାମାଡ଼ି କିଛି କାମ କରିନାହାନ୍ତି। ଶିଷ୍ଟାଚାର ଟିକେ ଜାଣିଛନ୍ତି। ଏଇ ଯେଉଁ ହାତୀ ଆସିଥିଲେ ଗତକାଲି ରାତିରେ ଯେତିକି ବି, ସେମାନେ ମାଡ଼ାମାଡ଼ି କରିନାହାନ୍ତି। କିନ୍ତୁ ହଁ, ଘରଦ୍ୱାର ପଶିଛନ୍ତି, ଜିନିଷପତ୍ର ଖାଇଛନ୍ତି, ଯାହା ଖାଇବା ତାଙ୍କର ଦରକାର, ଚାଉଳ, ଧାନ କିମ୍ବା ଏଇ ଯେଉଁ ବାଡ଼ିରେ ଯାହା ଥିବ କଦଳୀ, ଏଗୁଡ଼ା ସବୁ ଖାଇଛନ୍ତି। ଆଉ ସରକାରଙ୍କ ଯେଉଁ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ଆମ ଗାଁରେ, ସରକାର ପ୍ରାଥମିକ ବିଦ୍ୟାଳୟ, ସେଇ ସ୍କୁଲ ଘରକୁ ପଶି ଯାଇଥିଲେ। ଗାଁରେ ତ ଯାହା ଖାଇଲେ ଖାଇଲେ, ସ୍କୁଲ ଘର ଭିତରକୁ ପଶିକି ଗେଟ୍ ଭାଙ୍ଗିକି, ମାନେ ଫିଲ୍ମ ଷ୍ଟାଇଲରେ ଗୋଇଠା ମାରିଛନ୍ତି, ଗେଟ୍ ଭାଙ୍ଗି ଯାଇଛି। ଗେଟ୍ ଭାଙ୍ଗିଲା ପରେ ପୁରା ପଶିଛନ୍ତି, ପୁଣି କବାଟରେ ଗୋଇଠା ମାରିଛନ୍ତି। ଗୋଇଠା ମାରିଲା ପରେ କବାଟ ଭାଙ୍ଗି ଯାଇଛି, ତାପରେ ଭିତରକୁ ପଶିଛନ୍ତି। ପଶିଲା ପରେ ଚାଉଳ ଖାଇଛନ୍ତି। ଯେଉଁ ସ୍କୁଲର ଯେଉଁ ଚାଉଳ ଥାଏ, ସେ ଚାଉଳ ସବୁ ଖାଇଯାଇଛନ୍ତି। ଯାହା ଖାଇଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ସରକାରଙ୍କ ଜିନିଷ ଖାଇଲା, ସେଇଟା ପଏଣ୍ଟ ନୁହଁ। ପଏଣ୍ଟ ହେଉଛି ଯଦି କାଲି କେଉଁ ମଣିଷକୁ ମାରି ଦେଇଥାନ୍ତା, ତେବେ ବନ ବିଭାଗ ଦାୟୀ ହେଇଥାନ୍ତା କି? କେହି ଦାୟୀ ହେଇନଥାନ୍ତେ। ଆମେ ଯଦି ହାତୀକୁ ମାରୁଛୁ ସେଇଟା କ୍ରାଇମ୍, ଯଦି ହାତୀ ଆମକୁ ମାରୁଛି ସେଇଟା ଭୁଲରେ ହେଇଗଲା, କାହିଁକିନା ହାତୀର ବିବେକ ନାହିଁ, ସେ ଗୋଟେ ଜନ୍ତୁ, ସେଇଥିପାଇଁ ଆମକୁ ମାରିଲେ ସେ ଭୁଲରେ ହେଇଗଲା। ଆମେ ଯେତେବେଳେ ତାକୁ ମାରୁ ସେଇଟା ସମସ୍ତେ ଜାଣି ପକାନ୍ତି ଇଏ ଜାଣିକି ମାରିଛି, ତେଣୁ କ୍ରାଇମ୍ କରିଛି। ଠିକ୍ ଅଛି, ଆମେ ତ ଜାଣିକି ମାରୁଛୁ, ସେଇଟା କ୍ରାଇମ୍, ତେଣୁ ଆମେ ମାରୁନୁ। କିନ୍ତୁ ହାତୀ ତ ଅବିବେକୀ, ତାର ତ ବିବେକ ନାହିଁ, ସେ ଆମକୁ ମାରିଦେଉଛି, ତାକୁ କେମିତି କଣ୍ଟ୍ରୋଲ କରିବା ସେଇଟା ତ ସରକାର ବ୍ୟବସ୍ଥା କରିପାରିଥାନ୍ତା। ଏତେ ବର୍ଷ ଯେଉଁ ବିଜେଡ଼ି ସରକାର ଆମ ଓଡ଼ିଶାରେ ରହିଲା, 25 ବର୍ଷ, 25 ବର୍ଷ ମଧ୍ୟରେ ହାତୀକୁ କଣ୍ଟ୍ରୋଲ କରିବା ପାଇଁ କିଛି ତାଙ୍କ ପାଖରେ ଯନ୍ତ୍ରପାତି ନାହିଁ କିମ୍ବା ତାଙ୍କ ପାଖରେ କିଛି ଆଇଡ଼ିଆ ନାହିଁ ହାତୀକୁ କେମିତି କଣ୍ଟ୍ରୋଲ କରାହେବ। ଆପଣମାନେ କେଉଁ ଟାଇପ୍ର ରେଞ୍ଜରକୁ ନିଯୁକ୍ତି ଦେଉଛନ୍ତି, କେଉଁ ଟାଇପ୍ର ବନ ବିଭାଗ ମାନେ ଡ୍ୟୁଟିରେ ରହୁଛନ୍ତି, ସେଇଠୁ ଆପଣମାନେ ବିଚାର କରନ୍ତୁ। ଏତେ ବର୍ଷ ମଧ୍ୟରେ ହାତୀକୁ କଣ୍ଟ୍ରୋଲ କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା ହେଇପାରିଲା ନାହିଁ। ବହୁତ ଦୁଃଖ ଲାଗେ। ଜଙ୍ଗଲ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଖାଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହାତୀକୁ କଣ୍ଟ୍ରୋଲ କରିବା ପାଇଁ କିଛି ଯୋଜନା ବାହାରି ପାରିଲା ନାହିଁ କିମ୍ବା କିଛି ବ୍ୟବସ୍ଥା ହେଇପାରିଲା ନାହିଁ। ସେଇଥିପାଇଁ କେଉଁଠି ନା କେଉଁଠି ହାତୀଙ୍କ ଦ୍ୱାରା ମଣିଷ ମରୁଛନ୍ତି। ହଁ ଆଜ୍ଞା, ବହୁତ ମରୁଛନ୍ତି। ପାହାଡ଼ ଏରିଆରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁ ଆମ ଭଳିଆ ନିରୀହ ଲୋକମାନେ, ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ଲୋକମାନେ, ସେଇମାନେ ହିଁ ମରୁଛନ୍ତି। ଆଉ ଯେଉଁମାନେ ବଡ଼ ବଡ଼ିଆ ସେମାନେ ତ ଟାଉନରେ ରହିଲେ, ତାଙ୍କର ତ ଅସୁବିଧା କିଛି ନାହିଁ। ସେଇଥିପାଇଁ ସରକାରଙ୍କୁ ରିକ୍ୱେଷ୍ଟ, ହେସ୍ ବେକାରଟାରେ ରିକ୍ୱେଷ୍ଟ କରୁଛି, ସରକାର ତ ସରିଗଲା, ପୁଣି ଥରେ ନିର୍ବାଚନ ହେବ ନାଇଁ। ମୁଁ ଏଇଟା କହିବା ପାଇଁ ଚାହୁଁଛି, ଯଦି ଆଉ ଥରେ ଏଇ ସରକାର ପଳେଇ ଆସେ, ବିଜେଡ଼ି ସରକାର, ତେବେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଏତେ ବର୍ଷ ଯେଉଁଟା କାମ କରିନାହାନ୍ତି, ଏଇଥର କାମ କରନ୍ତୁ। ଟିକେ ହାତୀକୁ କଣ୍ଟ୍ରୋଲ କରିବା ପାଇଁ ଯାହା ବି ବ୍ୟବସ୍ଥା କରନ୍ତୁ। ଆପଣମାନେ ଚାରିଆଡ଼େ ବାଉଣ୍ଡ୍ରି ଲଗେଇ ପାରିବେ କି ଯାହା ବି। ବହୁତ IFS officer ଥିବେ ଯେଉଁମାନେ କି ଫରେଷ୍ଟ ଡିପାର୍ଟମେଣ୍ଟ କଥା ବୁଝନ୍ତି, ତ ତାଙ୍କ ପାଖରୁ ଆଇଡ଼ିଆ ମିଳିଯିବ ସେମାନେ କେଉଁ ଟାଇପ୍ର କ'ଣ କଲେ କି ହାତୀ କଣ୍ଟ୍ରୋଲ ହେଇପାରିବେ, ସେମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଯଦି ବି ଏଇ ସରକାର ଆସୁନା, ଅଲଗା ସରକାର କିଏ ଆସେ ଓଡ଼ିଶାକୁ, ତେବେ ମଧ୍ୟ ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ହାତୀକୁ କଣ୍ଟ୍ରୋଲ କରିବା କିମ୍ବା ଆମେ ଗାଁ ଲୋକମାନେ କେମିତି ଶାନ୍ତିରେ ଶୋଇପାରିବା ସେଇଟା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ସତ ଆଜ୍ଞା, ସତ କହୁଛି, ଆମେ ଶୋଇପାରୁନାହୁଁ। ଆପଣମାନେ ସିନା ଟାଉନରେ ରହିକି ଶୋଇପଡ଼ୁଛନ୍ତି, କିନ୍ତୁ ଆମେ ଶାନ୍ତିରେ ଶୋଇପାରୁନାହୁଁ, ବହୁତ ହଇରାଣ ହେଉଛୁ। ଏଇ ଯେଉଁ ହାତୀ ଯେତେବେଳେ ଏଣ୍ଟ୍ରି ମାରୁଛନ୍ତି, 30-40ଟା ହାତୀ, 50ଟା ହାତୀ, ସେତେବେଳେ ଆଉ ଗାଁ ଲୋକଙ୍କ ଆଖିରେ ନିଦ ହୁଏ ନାହିଁ। ୟା ଘର ତା ଘର କେଉଁଠି କେଉଁଠି କିଏ ପଶିଯିବ ଗ୍ୟାରେଣ୍ଟି ନଥାଏ। ସେଇଥିପାଇଁ ବହୁତ ଡର ଲାଗେ। କାହାକୁ ଯଦି ମାଡ଼ିଦେବ, ପିଲା ଛୁଆ ଅଛନ୍ତି, କାହାକୁ ଯଦି କିଏ ମାଡ଼ିଦେବ, ହାତୀ ତ ଜାଣିନାହିଁ ନା, ସେଇଥିପାଇଁ ମାଡ଼ିଦେବ ଯଦି ସବୁ ମରିଯିବେ। ହାତୀର ୱେଟ୍ କେତେ ଆଉ ମଣିଷର ୱେଟ୍ କେତେ?
ବହୁତ ଅସୁବିଧା ହୁଏ ଆଜ୍ଞା। ଏଇ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ, ୟା ପ୍ରତି କିଛି ପ୍ଲାନିଂ କରନ୍ତୁ, ଯେମିତିକି ଗାଁ ଲୋକମାନେ ଶାନ୍ତିରେ ସହିପାରିବେ ଆଉ ଏ ହାତୀ କବଳରୁ କେମିତି ରକ୍ଷା ହେଇପାରିବେ। ଆଉ ଏମିତି ଯଦି ଆପଣମାନେ ଆଇନ ଲାଗୁ କରିଦେବେ ନାହିଁ, ହାତୀ ଯଦି ଆସୁଛି, ହାତୀ ମାରୁଛି, ଯଦି ଆପଣମାନେ ବି ଯଦି ଚାହିଁବେ ମାରିପାରିବେ, ସେମିତି ବି ଯଦି ଅର୍ଡ଼ର ଦେଇଦେବେ, ଆମେ ବି ଚେଷ୍ଟା କରିବୁ ମାରିବା ପାଇଁ। ଗୋଟେ ମାସ ଭିତରେ ଆମେ ପୁରା ଶେଷ କରିଦେବୁ ସମସ୍ତଙ୍କୁ। ସେଇଟା ବି ଯଦି ଆପଣମାନେ ଅର୍ଡ଼ର ଦେଇଦେବେ, ସେଟା ବି ହେବ। ଯଦି ଆପଣଙ୍କ ଦ୍ୱାରା କିଛି ହେଉନି, ଆମ ଦ୍ୱାରା କିଛି କରିବୁ। କିନ୍ତୁ ସେମିତି ହେବ ନାହିଁ, କାହିଁକି ନା ସେଇଟା ବନ୍ୟଜନ୍ତୁକୁ ମାରିବା ଗୋଟେ ଅପରାଧ। ସେଇଟା ଆମେ ବି ଜାଣିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ସେଇଥିପାଇଁ ଏଇଟା ଟିକେ ବ୍ୟବସ୍ଥା କରନ୍ତୁ, ଯେମିତି ନ ମରାମରି ହେଇକି କେମିତି ସମସ୍ତେ ବଞ୍ଚିପାରିବେ। ହାତୀ ବି ତା ଜାଗାରେ ସେ ଶାନ୍ତିରେ ରହିପାରିବ, ଆମେ ବି ଆମ ଜାଗାରେ ଶାନ୍ତିରେ ରହିପାରିବୁ। ଯଦି ଆପଣମାନେ ହାତୀକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣମାନେ ତାଙ୍କ ଏରିଆକୁ ଯାଇକି ଆପଣ ଖାଇବା ଦେଇଦିଅନ୍ତୁ, ସେମାନେ ବାହାରିବେନି, ଗାଁ ଆଡ଼େ ଆସିବେନି, ସେମାନେ ଆମକୁ ଡିଷ୍ଟର୍ବ କରିବେ ନାହିଁ। ସେଇଟା ବି କରନ୍ତୁ। କୋଟି କୋଟି ଟଙ୍କା ଜଙ୍ଗଲ ଡିପାର୍ଟମେଣ୍ଟ ପାଇଁ ଆସୁଛି, କୁଆଡ଼େ ଯାଉଛି ଆଜ୍ଞା? କିଛି ତ ହେଇପାରୁନାହିଁ। ଆପଣ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଏମିତି ନ କଲେ ବେକାର, ଆପଣ ସରକାର ପଦବୀରେ ରହିକି କିଛି ଲାଭ ନାହିଁ। ଆଉ ଯେଉଁ କଥା ମୁଁ କହିଲି ଆମ ଏରିଆର, ଆମ ଗାଁର, ଏଇଟା ଖାଲି ଆମ ଗାଁର ସମସ୍ୟା ନୁହଁ, ମୟୂରଭଞ୍ଜର ପ୍ରତ୍ୟେକ ଗାଁର ସମସ୍ୟା। ଖାଲି ମୟୂରଭଞ୍ଜ ନୁହେଁ, ଅଲଗା ଏରିଆରେ ବି ଯେଉଁ ଏରିଆ ଗୁଡ଼ାକରେ ପାହାଡ଼ ଅଛି କିମ୍ବା ଜଙ୍ଗଲ ଅଛି, ସେଇ ଏରିଆରେ ଏମିତି ହେଉଛି। କାହିଁକିନା ହାତୀ ତ ସେଇ ଏରିଆରେ ଥିବେ ନିଶ୍ଚିତ ରୂପରେ। ତ ସମସ୍ତଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେଇଯାଇଛି। ଆପଣମାନେ ଯଦି ଦୃଷ୍ଟି ଦେବେ, କିଛି ସମାଧାନ ହେଇପାରିବ। ଆଉ ଯଦି ଆପଣମାନେ କିଛି କରୁନାହାନ୍ତି ୟା ପ୍ରତି, ଆଗରୁ ତ କିଛି କରିନାହାନ୍ତି, ୟା ପରେ ବି ଯଦି ଆପଣ ପଦବୀରେ ଆସୁଛନ୍ତି କିମ୍ବା କିଛି କରୁନାହାନ୍ତି, ତେବେ ତ ବହୁତ ଅନ୍ୟାୟ ହେବ ଆମ ପ୍ରତି। ସେଇଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ଚ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହଁ ଆଜ୍ଞା, ଯେତେବେଳେ ଏଇ ଧରାପୃଷ୍ଠରେ ପାପ ବଢ଼ି ବଢ଼ି ଚାଲେ, ପାପୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲେ, ସେତେବେଳେ ଭଗବାନ ସଦାସର୍ବଦା ମାନବ ରୂପ ଧାରଣ କରିକି ଏ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଆସନ୍ତି ପାପୀମାନଙ୍କ କବଳରୁ। ତ ସେଇଭଳିଆ ପାପ ପାପୀ କଥା ତ ମୁଁ କହିବି ନାହିଁ, ହେଲେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏଗୁଡ଼ା ସବୁ ବଢ଼ି ବଢ଼ି ଚାଲିଛି। ଏଇଗୁଡ଼ାକୁ ରକ୍ଷା କରିବା ପାଇଁ ହେଇପାରେ ଏଥର ସରକାର ବଦଳିବା ନିହାତି ଦରକାର। ଯଦି ସେଇ ସରକାର ହିଁ ଆସୁଛି, ତେବେ ସେଇଠୁ ବିଜେଡ଼ି ପାର୍ଟି ଜାଣିବେ ନାଇଁ ଆମେ ଠିକ୍ ଅଛୁ, ସେଇଥିପାଇଁ ଆମକୁ ପୁଣି ଥରେ ଲୋକମାନେ ବିଶ୍ୱାସ କଲେ। ଆଉ ଯଦି ସରକାର ବଦଳୁଛି, ଲୋକମାନେ ଆପଣଙ୍କୁ ଭୋଟ ଦେଉନାହାନ୍ତି, ତେବେ ସେଇଠୁ ଆପଣମାନେ ଜାଣିପାରିବେ ନାଇଁ ଆମେ ହିଁ ଦୁର୍ନୀତିର ମୂଳମନ୍ତ୍ର, ଆମେ ହିଁ ଦୁର୍ନୀତି କରାଉଥିଲୁ, ସେଇଥିପାଇଁ ଲୋକମାନେ ଆମକୁ ବିଶ୍ୱାସ କଲେ ନାହିଁ, ଅନ୍ୟ ପାର୍ଟିକୁ ବିଶ୍ୱାସ କଲେ। ସେଇଟା ସମୟ ହିଁ କହିବା, ଏବେ ତ କେହି କହିପାରିବା ନାହିଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।